ଆମ ଜୀବଜଗତ ବି ବଡ଼ ବିଚିତ୍ର। ଆମେ ଏ ପୃଥିବୀ ପୃଷ୍ଠରେ ଭିନ୍ନ ଭିନ୍ନ ଜୀବ ଦେଖିଥାଉ। ଆମେ ମାଟି ଉପରେ ଯେତିକି ପ୍ରକାରର ଜୀବ ଦେଖୁ, ସମୁଦ୍ର ବା ପାଣିରେ ମଧ୍ୟ ଏମିତି ଅନେକ ବିଚିତ୍ର ଜୀବ ରହିଛନ୍ତି। ଏମିତି ଗୋଟିଏ ଜୀବ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ, ଯିଏକି ନିଜର ଶରୀରକୁ ନିଜେ ପୁଣି ଥରେ ତିଆରି କରିପାରେ, ନିଜ ମୁଣ୍ଡକୁ ଗଢ଼ିପାରେ, ନିଜ ଶରୀରର ବିଭିନ୍ନ ଅଙ୍ଗକୁ ମଧ୍ୟ ସେ ତିଆରି କରିପାରେ। ଏ ବିଚିତ୍ର ଜୀବକୁ ନେଇକି ଅନେକ ଗବେଷଣା ବି ଚାଲିଛି, କିନ୍ତୁ ବର୍ତ୍ତମାନ ବି ଏଇ ଜୀବଟିକୁ ନେଇକି ଆହୁରି ପରୀକ୍ଷା ନିରୀକ୍ଷା ଜାରି ରହିଛି। ତେବେ ଏ ଜୀବଟିର ନାଁ ହେଉଛି ଆକ୍ସୋଲଟଲ୍। ଇଏ ଏମିତି ଗୋଟିଏ ଜୀବ ଯିଏକି ନିଜର ହୃଦୟ, ମସ୍ତିଷ୍କ, ମେରୁଦଣ୍ଡ ଏବଂ ଯେକୌଣସି ଅଙ୍ଗ ତା ଶରୀରରେ ରହିଛି, ସେ ତାକୁ ପୁଣି ଥରେ ତିଆରି କରିପାରେ। ଏହି ପ୍ରଜାତି ଗୁଡ଼ିକ ସଲାମାଣ୍ଡର ପ୍ରଜାତିର ଅଟନ୍ତି। ଆଉ ଏମାନେ ଯାହାକି ସାରା ଜୀବନ ଏସବୁ ତାଙ୍କ ଶରୀରର ଗଠନକୁ ବିକାଶ କରିବାରେ ଲାଗିଥାନ୍ତି ଏବଂ ନିଜ ଶରୀରର ଅଙ୍ଗଗୁଡ଼ିକୁ ସେ ପୁଣି ଥରେ ନିର୍ମାଣ କରିବାକୁ ଲାଗିଥାନ୍ତି। ତେବେ ଆକ୍ସୋଲଟଲ୍ ଏଇ ଯେଉଁ ଜୀବଟି ରହିଛି, ଏହି ସାମୁଦ୍ରିକ ଜୀବଟିକୁ ପ୍ରଥମେ 1964 ମସିହାରେ ଆବିଷ୍କୃତ କରାଯାଇଥିଲା। ଆଉ ସେହି ସମୟରେ ଅନୁସନ୍ଧାନକାରୀମାନେ ଏଇ ଜୀବଟିର ଏଇସବୁ ଖାସିୟତ ରହିଛି ତାହା ଜାଣିବାକୁ ପାଇଥିଲେ। ଯଦିଓ ଏଇ ଯେଉଁ ଜୀବଟି ରହିଛି ତାର ମସ୍ତିଷ୍କ ଉଡ଼ି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ନିଜର ମୁଣ୍ଡକୁ ବା ମସ୍ତିଷ୍କକୁ ସେ ପୁଣି ଥରେ ବିକଶିତ କରିବାରେ ସକ୍ଷମ ହେଲା, ଯେ ସେମାନେ ଏହାକୁ ଧୀରେ ଧୀରେ ବିକଶିତ କରିଥାନ୍ତି। ଠିକ୍ ସେହିଭଳି ଯଦି ଶରୀରର କୌଣସି ଅଙ୍ଗ ଛିଡ଼ି ଯାଉଛି, ତାହେଲେ ସେମାନେ ତାକୁ ପୁନଃ ନିର୍ମାଣ କରନ୍ତି, କିନ୍ତୁ ମସ୍ତିଷ୍କଟା ତିଆରି କରିବା ପାଇଁ ଟିକେ ସମୟ ଲାଗେ। କିନ୍ତୁ ବାକି ଯେଉଁ ଶରୀରର ଅଙ୍ଗ ଗୁଡ଼ିକ ରହିଛି ତାକୁ ସେମାନେ ଏଇଭଳି ଭାବରେ ତିଆରି କରିଥାନ୍ତି। ତ ଏଇ ଜୀବଟିକୁ ନେଇକି ଏବେ ବି ଅନେକ ପରୀକ୍ଷା ନିରୀକ୍ଷା ଜାରି ରହିଛି ଯେ କିଭଳି ଭାବରେ ଏଇ ଜୀବ ନିଜ ଶରୀରକୁ ପୁଣି ଥରେ ଗଠନ କରିବାରେ ସକ୍ଷମ ହୋଇପାରେ, କେତେ ବର୍ଷ ଏହା ବଞ୍ଚିପାରେ, ଏମିତି ତମାମ ଜିନିଷକୁ ନେଇକି ଏହା ଉପରେ ଗବେଷଣା ଜାରି ରହିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।